ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଗୋଟେ ରାଇସ ମିଲର ଖାମଖିଆଲି ଲାଗି ଜଣେ 12 ବର୍ଷୀୟ ପିଲାର ଜୀବନ ଚାଲିଗଲା। ଘଟଣା ଅଛେ ଭେଡ଼େନ ଥାନାର ମୋହଲେ ଗାଁର। ରାଇସ ମିଲ୍ ବେଆଇନ ଭାବେ ମିଲର ଗରମ ରାଖଡ଼ ରାସ୍ତା ତରାନେ ପକାଇଦେଲା। ପରେ ଝାଇଁ ଜୋରକେ 12 ବର୍ଷୀୟ ପ୍ରତ୍ୟୁଷ ସାଇକେଲ ଯୋଗୁଁ ଗାଧେଇ ଯାଉଥିଲା। ସେହି ସମୟରେ ସେ ଗରମ ରାଖଡ଼ ଉପରେ ପଡ଼ିଗଲା। ଗରମ ରାଖଡ଼ ଯୋଗୁଁ ପ୍ରତ୍ୟୁଷର ହାତ ଗୋଡ଼ ଗଭୀର ପୋଡ଼ି ହେଇଗଲା। ଆଖେପାଖେ ଥିବା ଲୋକେ ତାହାକେ ଉଦ୍ଧାର କରିଥିଲେ ଆଉ ପରେ ବୁର୍ଲା ମେଡିକାଲକେ ସ୍ଥାନାନ୍ତର କରାଯାଇଥିଲା। ଗରିବ ପରିବାରର ଥିବା ଯୋଗୁଁ ଭଲ ଆଉ ଉଚ୍ଚ ଚିକିତ୍ସା କରେଇ ନାଇପାରି। ଫେବୃଆରୀ 26 ନୁ ପ୍ରତ୍ୟୁଷର ଚିକିତ୍ସା ଚାଲିଥିଲା। ପରେ ମାର୍ଚ୍ଚ 9 ତାରିଖ କଟକର ବଡ଼ ମେଡିକାଲକେ ସ୍ଥାନାନ୍ତର କରାଗଲା। କିନ୍ତୁ ଆଜି ଏପ୍ରିଲ 11 ତାରିଖ ଦିନେ ଚିକିତ୍ସାଧୀନ ଅବସ୍ଥାରେ ପ୍ରତ୍ୟୁଷର ଜୀବନ ଚାଲିଗଲା। ପରିବାର ଲୋକଙ୍କର ଅନୁସାରେ ଉକ୍ତ ମିଲ୍ କାଲେଶ୍ୱର ରାଇସ ମିଲର ରାଖଡ଼ ଥିଲା ଆଉ ସେମାନେ ଚିକିତ୍ସା ଲାଗି ମାତ୍ର ଟଙ୍କା 5000 ଦେଇଥିଲେ। ଆଇନ ପରାମର୍ଶଦାତା ଅନୁସାରେ ଆଇନ ହିସାବେ ଦେଖିଲେ ମିଲ୍ ଉପରେ ବିଏନ୍ଏସ୍ ଧାରା 106, 125, 131 ଆଉ 281 ଅନୁସାରେ ଅଭିଯୋଗ ହେଲେ ମିଲ୍ ମାଲିକକେ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଆଉ ଅର୍ଥଦଣ୍ଡ ହେଇପାରବା। ଦେଖାଯାଉ ଆଗକେ କାଣା ହଉଛେ ଆଉ ପ୍ରଶାସନ କେନ୍ ପଦକ୍ଷେପ ନଉଛେ। ଧନ୍ୟବାଦ।